ସକାଳର ତୃତୀୟ ସ୍ବନକ୍ଷତ୍ର ଅବସରରେ ସମ୍ବଲପୁରରେ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଛି। ବିଶ୍ବ ଏଡସ ଦିବସ ଅବସରରେ ସଚେତନତାର ବାର୍ତ୍ତା ନେଇ ସକାଳୁ ସକାଳୁ ଦୌଡ଼ିଥିଲା ପୁରା ସମ୍ବଲପୁର। ସମ୍ବଲପୁର ମହାନଗର ନିଗମର କମିଶନର ବେଦଭୂଷଣ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ସକାଳ ବ୍ରାଞ୍ଚ ମ୍ୟାନେଜର ନରୋତ୍ତମ ଗୁରୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଭିନ୍ନ ସଂଗଠନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ପୁରା ବହୁତ ବଢ଼ିଆ ଲାଗଲା। ଆଜିକା ଏଇଟା 3 ବର୍ଷ ହେଲାନ କଣ୍ଟିନ୍ୟୁଅସଲି ଚାଲି ଆସୁଛି ଆଉ ମୋତେ ବି ବହୁତ ଖୁସି ହେଲା। ଆମେ ଫାଷ୍ଟ ହେଲି, ବହୁତ ବଢ଼ିଆ ବୋଲିଥିଲେ ଆଉ ଅର୍ଗାନାଇଜ ଏଥର ବି ବହୁତ ବଢ଼ିଆ କରିଛନ୍ ଆଉ ବାକି ସବୁ ଭଲ ଥିଲା।
ବହୁତ ସପୋର୍ଟ ଥିଲା ସାର୍। ଆଇ ମାନେ ବି ଟିକେ ସାହାଯ୍ୟ କଲେ, କେନ୍ତା କେନ୍ତା କିଛି କରବାର ଅଛି ବୋଲିକରି। ଆର୍ ଗାଡ଼ି ଉଡ଼ି ବି ସାଇଡ୍ ଥିଲା ସାର୍, ସବୁ ସମାନ ଥିଲା, ଠିକ୍ ଥିଲା, ଭଲ ଥିଲା।
ମାହୋଲ ଭଲ ଥିଲା, କାହିଁକି 3 ବର୍ଷ ହେଲା ରେଗୁଲାର ଚାଲତେ ଲାଗୁଛେ, ତ ଭଲ ଲାଗଲା। ପ୍ରୋସେସିଂଟା ଚାଲୁଛେ ଯେ ଭଲ ଲାଗୁଛେ ଆମକୁ।
ନନ୍ଦିଘୋଷ ଆଉ ସକାଳ ପକ୍ଷରୁ ଆମେ ଫିଟନେସ୍ ପାଇଁ କିଛି କରାହେଇଛି। ଇଟ୍ is very rare କି ନିଜ ପ୍ରତିଷ୍ଠା ଦିବସ ପାଖାପାଖି କି କିଛି ଆନିଭର୍ସରୀ ପୂର୍ବ ଇଭ୍ରେ ଲୋକ ଫିଟନେସ୍ ପାଇଁ ବି କିଛି କରନ୍ତି। ତ it is very good initiative and I hope କି ଏମିତିଆ ଇନିସିଏଟିଭ୍ ଆଗକୁ ବି ଚାଲୁଥାଉ। ଆଉ ଅଲ୍ the congratulation two ଯେତେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ପ୍ରାଇଜ୍ ଜିତିଲେ, ଯେତେ କଲଚରାଲ ପ୍ରେଜେଣ୍ଟ କରିଥିଲେ, ଆଉ ଅର୍ଗାନାଇଜର୍ସକୁ ବି ବହୁତ ବହୁତ ଧନ୍ୟବାଦ କି ଏତେ ସୁରୁଖୁରୁରେ ପ୍ରୋଗ୍ରାମଟା କରିପାରିଲେ।